ଗୋଟିଏ ସପ୍ତାହ ହେଲା ଅବିଶ୍ରାନ୍ତ ବର୍ଷା ଏବଂ ତଜ୍ଜନିତ ବନ୍ୟା ପରିସ୍ଥିତି ଦେଶର ରାଜଧାନୀ ଦିଲ୍ଲୀକୁ ଘାଣ୍ଟି ସାରିଲାଣି। ବିଶେଷ କରି ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହୋଇ ସମଗ୍ର ଦିଲ୍ଲୀ ସହରକୁ ନାହିଁ ନଥିବା କଷ୍ଟ ଦେଇ ଚାଲିଛି। ସାରା ସହର ଏବେ ଜଳମଗ୍ନ। ଅବଶ୍ୟ 2 ଦିନ ହେଲା ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଦିଲ୍ଲୀର ଦୁଃଖ ସରୁନି। ହଜାର ହଜାର ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ଅଧିକାଂଶ ବାସହରା ହୋଇପଡ଼ିଛନ୍ତି। ପାନୀୟ ଜଳ ଉତ୍କଟ ରୂପ ଧାରଣ କରିଛି। ଶନିବାର ରାତିରେ ମଧ୍ୟ ବର୍ଷା ଯୋଗୁଁ ସହରର ଅଧିକାଂଶ ଇଲାକାରେ ଗମନାଗମନ ଠପ୍ ହୋଇଯାଇଛି। ରବିବାର ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆପ୍ ଲୋକଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ ମିଛ ନାଟକ କରୁଛି। କେବଳ ଦିଲ୍ଲୀକୁ ଭାଗ ଭାଗ କରିବାକୁ ଚାହେଁ, ଅନ୍ୟ କିଛି ନୁହେଁ। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ବିଜେପିର ଜାତୀୟ ଉପସଭାପତି ବୈଜୟନ୍ତ ଜୟ ପଣ୍ଡା।
Here is a party that is in charge of the state government. It is also now in charge of the MCD, the Municipal Corporation. They have certain responsibilities, and we have seen the track record even from Corona times and now. There are allegations made that no water is being released for a long time, which is a false allegation. Suddenly the allegation is changed 180 degrees that too much water has been released, which is also false. Now, instead of indulging in this blame game, if they could be out helping people like the thousands of BJP Karyakartas are doing, then Delhi would have been better off earlier.
कई सारे सीनियर ऑफिसर्स इस वक्त बारिश में ग्राउंड पे हैं। डीएम साहब भी हैं और हमारे फाइनेंस सेक्रेटरी साहब भी हैं। सीनियर ऑफिसर्स हैं, मगर इस वक्त ग्राउंड पे हैं, भीगे हुए हैं। तो प्रशासन हर तरीके से जो है चाहेगा कि लोगों की मदद हो सके। जो कमियां हैं वो मैं यहाँ नोट करूंगा, उसको लिखूंगा, उन कमियों को दूर किया जाएगा।
ଏପରି ସ୍ଥଳେ ବନ୍ୟା ପାଣି ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଥିଲା ବେଳେ ଶନିବାର ରାତିରେ ଅଚାନକ ସହରର ସବୁଠୁ ବଡ଼ ବ୍ୟବସାୟିକ କେନ୍ଦ୍ର ଭାବେ ପରିଗଣିତ କନୌଟ ପ୍ଲେସ୍ରେ ଭୟାବହ ଅଗ୍ନିକାଣ୍ଡ ଦିଲ୍ଲୀବାସୀଙ୍କ ଦୁଃଖ ଦ୍ୱିଗୁଣିତ କରିଦେଇଛି। କେନ୍ଦ୍ରୀୟ ଦିଲ୍ଲୀସ୍ଥିତ କନୌଟ ପ୍ଲେସ୍ ଏରିଆରେ ରହିଥିବା କମର୍ସିଆଲ ବିଲ୍ଡିଂର ନବମ ମହଲାରେ ଶନିବାର ସନ୍ଧ୍ୟାରେ ଘଟିଥିଲା ବଡ଼ ଧରଣର ଅଗ୍ନିକାଣ୍ଡ। ନବମ ମହଲାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କାର୍ଯ୍ୟାଳୟ ଥିଲା। ବାରଖମ୍ବା ରୋଡର ଏହି ଡିସିଏମ୍ ବିଲ୍ଡିଂରେ ସନ୍ଧ୍ୟା 6ଟା 20ରେ ଅଗ୍ନିକାଣ୍ଡ ଘଟିଥିବା ସମ୍ପର୍କରେ ଦମକଳ ବିଭାଗକୁ ଖବର ମିଳିଥିଲା। ଖବର ମିଳିବା ସଙ୍ଗେ ସଙ୍ଗେ 10 ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ଅଢ଼େଇ ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ବନ୍ୟା ବିପତ୍ତି ବେଳେ ଏତେ ବଡ଼ ଅଗ୍ନିକାଣ୍ଡ ସହରବାସୀଙ୍କ ଦୁଃଖ ବଢ଼ାଇ ଦେଇଥିଲେ ମଧ୍ୟ କେହି ମୃତାହତ ହୋଇନଥିବା ନୂଆଦିଲ୍ଲୀ ପୋଲିସ ଡେପ୍ୟୁଟି କମିଶନର ପ୍ରଣବ ଦୟାଲ ସୂଚନା ଦେଇଛନ୍ତି। ସମ୍ପ୍ରତି ଦିଲ୍ଲୀରେ ଦେଖାଦେଇଥିବା ଭୟଙ୍କର ବନ୍ୟା ପରିସ୍ଥିତି ବେଳେ ଲୋକମାନଙ୍କୁ ସହାୟତା ପରିବର୍ତ୍ତେ ରାଜନୀତି କରୁଛି ଅରବିନ୍ଦ କେଜରିୱାଲଙ୍କ ଆପ୍ ସରକାର, ଯାହାକୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି। ଗୋଟିଏ ପଟେ ବନ୍ୟା ପରିସ୍ଥିତି ଦୁଃଖ ଦେଉଥିବା ବେଳେ ଅଚାନକ ଲାଗିଥିବା ନିଆଁ ଦିଲ୍ଲୀବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।